କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ଓଲା ଡ୍ରାଇଭରକୁ ଅପହରଣ ଉଦ୍ୟମ ଓ କାର ଚୋରି ଘଟଣାରେ ପୋଲିସ ଦ୍ୱାରା 3 ଯୁବକ ଗିରଫ, 2 ବାଇକ୍ ସହ ବନ୍ଧୁକ ଜବତ। କାର ଚୋରି କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରୁ ଲୁଟେରାମାନେ ଭଡ଼ାରେ ଏକ କାର କରି ଆଳି ଆସିବା ପାଇଁ କହିଥିଲେ। ବାଟରେ ସାଲେପୁର ନିକଟରେ ଯୁବକମାନେ ସମ୍ପୃକ୍ତ ଡ୍ରାଇଭରର ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି କାର ଡିକିରେ ପକାଇ ଦେଇଥିଲେ। ପରେ କାର ନିଜେ ଚଳାଇବା ସହ ଡ୍ରାଇଭରକୁ ନଦୀରେ ଫୋପାଡ଼ିବା ପାଇଁ ଯୋଜନା କରିବା ସହ କାର ବିକ୍ରି କରିବାକୁ ଯୋଜନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପଟ୍ଟାମୁଣ୍ଡାଇ ବଜାର ମଧ୍ୟରେ କାର ଡିକି ଖୋଲିଯିବାରୁ ଡ୍ରାଇଭର ତଳେ ପଡ଼ି ଚିତ୍କାର କରିଥିଲେ। ଏହି ସମୟରେ 4 ଜଣ ଦୁର୍ବୃତ୍ତ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ବଜାର ମଧ୍ୟରେ ଥିବା ଲୋକେ ଡ୍ରାଇଭରକୁ ଉଦ୍ଧାର କରିବା ସହ ପୋଲିସ ସହାୟତାରେ ମିଳିତ ଭାବେ 3 ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ ପୋଲିସ ପଚରାଉଚରା କରିବାରୁ ସବୁ ସତ ମାନିଥିଲେ। ଏ ଘଟଣାରେ 3 ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ସମ୍ପୃକ୍ତ ଯୁବକଙ୍କ ମଧ୍ୟରୁ ତ୍ରିଲୋଚନ ସାମନ୍ତରାୟଙ୍କ ଘର ରାଜନଗର ହୋଇଥିବା ବେଳେ ପରେଶ ପରିଡ଼ା ଓ ବିଶ୍ୱଜିତ ବାଇ 2 ଜଣଙ୍କର ଘର ପଟ୍ଟାମୁଣ୍ଡାଇ ବାଲିପାଟଣାରେ ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଜଣେ ଅପରାଧୀର ଅନ୍ୟ 2ରୁ 3ଟି କେସ୍ରେ ଲିଙ୍କ ଥିବାବେଳେ ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି।
4 ଜଣ କ୍ରିମିନାଲ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ଟ୍ୟାକ୍ସି ବୁକ୍ କଲେ। ମଝିରେ ଆମ ସାଲେପୁର ପାଖରେ ଏମାନେ ସେ ବନ୍ଧୁକ ଦେଖାଇକେ ସେ ଡ୍ରାଇଭରକୁ ଗାଡ଼ି ଡିକ୍କି ଭିତରେ ପୁରେଇକେ ସେ 4 ଜଣ ଗାଡ଼ି ନେଇକି ଆମ ପଟ୍ଟାମୁଣ୍ଡାଇ ଆଡ଼େ ବହୁତ ପରିଶ୍ରମ କରିକି କାଲି 3 ଜଣ ମୁଦଲାକୁ ଧରା ହେଇଛି, ଆଉ ଗୋଟେ ଏବେ ଫରାର ହେଇଛି। ସେ ଆଗରୁ ଗୋଟେ ଆଲିରେ ରେପ୍ କେସ୍ରେ ଆକ୍ୟୁଜ୍ ଅଛି, ଆକ୍ୟୁଜ୍ ରେପ୍ କେସ୍ରେ ଫରୱାର୍ଡ଼ ହେଇଥିଲା। ଆଉ ଗୋଟେ ସେଇ ଟାଇମ୍ରେ ଗୋଟେ ଆମର ହାଇୱା ଚୋରି ହେଇଥିଲା, କେସ୍ ନମ୍ବର 37/20। ସେ ହାଇୱା ଚୋରି କେସ୍ରେ ବି ମାନେ ତାଙ୍କର ମତଲବ ଇନଭଲଭମେଣ୍ଟ ମାନୁଛି। ଏଇ କେସ୍ରେ 4 ଜଣ ଇନଭଲ୍ଭ ଥିଲେ, କିନ୍ତୁ ୟାଙ୍କର ଭିତରେ କିଛି ଯେଉଁ ଅଛନ୍ତି ସେ ଆଗରୁ କେସ୍ରେ ବି ଇନଭଲ୍ଭ ଅଛି, ତାଙ୍କର ବି ଆମର କିଛି ହିଷ୍ଟ୍ରି ଜଣା ପଡ଼ୁଛି। ସେ କେସ୍ରେ ଆଉ ମାନେ ଲିଙ୍କେଜ୍ ଅଛି ଏବେ ବି, ଏବେ ଆମେ କହିପାରିବୁ ନାହିଁ, କିନ୍ତୁ ଆଉ 4-5 ଜଣ ଆଉ ମୁଦଲା ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ଅଛନ୍ତି, ଏ କେସ୍ରେ ଇନଭଲ୍ଭ ନାହିଁ, କିନ୍ତୁ ତାଙ୍କର ବି ମାନେ କିଛି କ୍ରିମିନାଲ ଆକ୍ଟିଭିଟି ରହୁଛି, ତା ବିଷୟରେ ଜଣା ପଡ଼ୁଛି, ବାକି ଆମେ ଦେଖୁଛୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।